ମୋର୍ ବାପା ନେଇ ଯାଇଥିଲେ ଅଧା ବାଟକେ ନା ଆଉ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ସମସ୍ତେ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ଆଉ ଇଟା ହଉଛେ ସୋମବାର ଦିନର ଭିଡ଼ିଓଟେ। ଆଉ ଇଟା ଆମେ ଯାଇଥିଲୁ ଆମେ ସୋନପୁର। ତ ସୋନପୁରନେ ଇଟା ପାର୍ଲରନେ ରାନୀ ଆମର୍ ଟିକେ ସଜାସଜି କରିଦଉଛୁଁ ତାହାକେ। ଆଉ ରାନୀ କାଣା କାଣା କରବା ଆପଣମାନେ ଜାନିପାରବେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓରେ ଲାଇକ୍ଟେ କରିଦେବେ ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏଇନେ ଦେଖୁନ୍, ରାନୀକେ କେତେ ଖିଜଉଛେ ଆମର୍ ବାବୁ ଯେ, ଆଉ ତୁଇ ଭୂତ ଲେଖେନ୍ ଦିଶୁଛୁ, ଟିକେ ବି ଭଲ୍ ନାଇଁ ଦିଶବାର୍ ବୋଲି ତାହାକେ ବହୁତଟେ ଖିଜାଲା। ତ ରାନୀ ପୁରା ରିସା ହେଇଯାଉଥାଏ ତାହାକେ ଆଉ ଦୁଇ ଜଣ ପୁରା ଝଗଡ଼ା ଲାଗୁଥାନ୍, ଟିକେ ବି ଭଲ୍ ନାଇଁ ଦିଶବାର୍ ବୋଇଲା।
ଓ ଭାଇ, ଏତେ ଲାଇଟିଂ! ଏଟା କାଇଁ ତାଙ୍କର ଘର?
କେନ୍ ଯେ ନାଇଁ ଦେଖି।
ଆଉ ସୋନପୁରନେ କିନି ଇଟା ସୁବର୍ଣ୍ଣ ଲୋକ ମହୋତ୍ସବ ହଉଛେ, ତ ଆମେ ଇଟା ଯାଇଥିଲୁ ସେନ୍କେ। ଆଉ ରାନୀ କିନି ସେଥିରେ ପାର୍ଟିସିପେଟ୍ କରବା ସେ ଫ୍ୟାସନ୍ ଶୋରେ, ତ ସେଥିର୍ଲାଗି ଆମେ ଏଇଟା ସମସ୍ତେ ଯାଇଥିଲୁ। ଆଉ ଭାଇମାନେ ଆଉ ମୁଇଁ ଆଉ ରାନୀ ଆଉ ବାବୁ ହେଇକରି ଯାଇଥିଲୁ। ତ ଚାଲୁନ୍ ଦେଖୁନ୍ କାଣା କାଣା କରୁ।
ମାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା।
ଆଉ ଇନେ ଦେଖୁନ୍, ଇଟା ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ଆସିଲେ ଆଉ ଏଠାନେ ଇଟା ସମସ୍ତେ ଫ୍ୟାସନ୍ ଶୋ କରବେ ଯେତ୍କି ବି ଇନେ ଅଛନ୍।
ମମତା ଫ୍ୟାସନ୍ ସ୍କୁଲର ଡିରେକ୍ଟର ଆଣ୍ଡ ଡିଜାଇନର ଶ୍ରୀମତୀ ମମତା ଦାସ ମହୋଦୟ ଏବେ ମଞ୍ଚକେ ଯାଉଛନ୍। ସୁନ୍ଦର ପରିବେଷଣ ଛାତ୍ରଛାତ୍ରୀମାନଙ୍କ ସ୍କୁଲର ସମ୍ବଲପୁରୀ ପାରମ୍ପରିକ ବେଶ ପୋଷାକରେ ସେମାନେ ଆଜି ଆପଣମାନଙ୍କ ସାମ୍ନାରେ ଦେଖାଲେ ଫ୍ୟାସନ୍ ଶୋ। ଏବଂ Utpala Ranjan and Mamata Das, Shrimati Mamata Das and Utpala Ranjan, the brand ambassador of Mamata School and Handicraft. ବହୁତ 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 ଧନ୍ୟବାଦ ମ୍ୟାଡ଼ାମ। ଆମେ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ମ୍ୟାଡ଼ାମକୁ ଏବଂ school Mamata School and Handicraft ସୋନପୁରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମେ। ଏବଂ ନିବେଦନ କରିବି ସ୍କୁଲର ଯିଏ ଡିରେକ୍ଟର ଅଛନ୍, ଫ୍ୟାସନ୍ ଡିଜାଇନର ଅଛନ୍ ମମତା ଦାସ, ଅତି ପ୍ରିୟ ଆପଣାର DIPR sir ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଭୋଇ ମହୋଦୟଙ୍କୁ ସେ ମଞ୍ଚକେ ଆସିକରି ଛାତ୍ରଛାତ୍ରୀ ଏବଂ ତାଙ୍କର ଯେଉଁ CEO ଅଛନ୍ତି, ଡିରେକ୍ଟର ଅଛନ୍ତି, ଫ୍ୟାସନ୍ ଡିଜାଇନର ଅଛନ୍ତି ଶ୍ରୀମତୀ ମମତା ଦାସଙ୍କୁ ଶ୍ରଦ୍ଧା ଓ ସମ୍ମାନ ସହିତ ପୁଷ୍ପଗୁଚ୍ଛ ଦେଇକରି ଉପଢୌକନ ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ଆଉ ମହୋତ୍ସବ ମାନଙ୍କୁ ତ ଜାନିଛନ୍ କେତେ ପ୍ରକାର ସାମାନ ଆଏସି ଯେ, ବହୁତ ଡିଜାଇନ୍ ସାମାନ, ବହୁତ ପ୍ରକାର ସାମାନ ଆସିଥିଲା। ତ ମୁଇଁ ସବୁ କିଛି ତ ଦେଖେଇ ବି ନାଇଁ ପାରି, କାହେଲାଗି କି ବେଲ୍ ବୁଡ଼ି କରି ପୁରା ଅନ୍ଧାର ହେଇଗଲା ଆଉ ଘରକେ ଯିବାର ପ୍ଲାନ୍ରେ ଆମେ ରହିଥିଲୁନ। ସେଥିର୍ଲାଗି ମୁଇଁ ବେଶୀ ଭିଡ଼ିଓ ବି ନାଇଁ ବନେଇ, ଟିକେ ଟିକେ ସବୁ ଜିନିଷ୍ ମୁଇଁ ଯେତ୍କି ହେବା ଦେଖେଇ ଦେଇଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆଉ ଛୁଆମାନଙ୍କର ତ ଆସବାର୍ ବିଲକୁଲ ବି ମନ୍ ନାଇଁ ଥାଇ, ସେମାନେ ଆହାରୁ ବି ଟିକେ ରହିଥିତେ। ଆଉ ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆସବାର୍ ଲାଗି କହିଲି, କାହେର୍ ଲାଗି କି ମତେ ରାତିରେ ବହୁତ ଡର୍ ଲାଗ୍ସି। ଆଉ କାହାର୍ ସାଙ୍ଗେ ବସିଥିଲେ ବି ଟିକେ ହେଇଥିତା, ମୁଇଁ ଗାଡ଼ି ଚଲାମି ତ ସେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି।
କାହାର କାଇ? ହଁ, ତ ଗୋଟେ କେନ୍ତା ଲାଗୁଛି ଦେଖ।
ଆଉ ବେଶୀ କରିକିନି ମୋର୍ ମା ଘର ଗାଁନେ ଯେନ୍ ଜୁଟ୍ଟେ ଅଛେ, ସେନେ ମତେ ବହୁତ ଡର୍ ଲାଗ୍ସି। ସେ ବାଟୁ ଯିବାକେ ପଡ଼୍ସି, ତ ସେଥିର୍ଲାଗି ମତେ ବହୁତ ଡର୍ ଲାଗ୍ସି। ସେଥିର୍ଲାଗି ଛୁଆମାନଙ୍କୁ ମୁଇଁ ବେଶୀ ଟାଇମ୍ ନାଇଁ ରଖି ଆଉ ପଲେଇ ଆସ୍ନୁ। ତ ବାବୁର୍ ମନ୍ ଟିକେ ବି ନାଇଁ ଥାଇ ଆସ୍ବାର୍, ତ ମୁହଁଟା ପୁରା ଫୁଲେଇ କରି ଥିଲା। ଆଉ ମୁଇଁ କିନି ମୋର୍ ବାପା ଘରକୁ ଫୋନ୍ କରିଦେଲି ଆଉ ସେମାନେ ଅଧା ବାଟ୍କେ ନେଇ ଆସିଥାନ୍। ଜୁର୍ ଯେତ୍କି ଦୂର୍ ଅଛି ସେତ୍କି ସେନେ ଗୋଟେ ଗାଁ ଅଛି ବିଶିପଡ଼ା, ତ ସେନ୍କେ ଆସିଥିଲେ ନେଇ ଆମକୁ। ଆଉ ମୋର୍ ବାପା ପଛେ ପଛେ ଆସୁଥିଲେ ଆଉ ଆମେ ଆଘେ ଯାଉଥିଲୁ ଦୁଇ ଭାଇ ଭଉଣୀ। ଆଉ ଉଲୁଣ୍ଡା ପାଖେ କିନି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେଥିର୍ଲାଗି ଆମେ ବହୁତ ଡରଲୁ। ଆଉ ଟ୍ରାକ୍ଟର ଚେପି ଦେଇଥିଲା ଜଣେ ସାଇକେଲରେ ଆସୁଥିଲା ଯେ ସେଟାକେ, ତ ସେନେ ସେ ସ୍ପଟ୍ ଡେଥ୍ ହେଇଥିଲା। ତ ସେଥିର୍ଲାଗି ମତେ ମୋର୍ ବାପା ଫୋନ୍ କଲେ ଆଉ ଜଲ୍ଦି ପଲେଇ ଆସ, ନାଇଁ ରହ, ଆକ୍ସିଡେଣ୍ଟ ହେଇଛେ ବୋଲି। ତ ମତେ ରାତିରେ ପୁରା ବହୁତ ଡର ଲାଗଲା। ଆଉ ଭାଇ କିନି ବାବୁକେ ବସାଲା ଆଉ ମୁଇଁ ରାନୀକେ ବସାଲି ଆଉ ପଲାଲୁ ଦୁଇ ଭାଇ ଭଉଣୀ।
ଆପଣମାନଙ୍କ ପାଖକୁ ଯୋଗାଇ ଦେଉଛୁ ଗୋଟିଏ କିଣିଲେ ଗୋଟିଏ ମାଗଣା। Buy one, get one free.
ଆଉ ରାତିରେ କିନି ଛୁଆମାନଙ୍କୁ ବସେଇକରି ଗାଡ଼ି ଚଲାବାର୍ ଲାଗି ମତେ ବହୁତ ଡର ଲାଗ୍ସି, ଟାଉନ୍ ମାନଙ୍କୁ ଖାସ୍ କରି। ତ ସେଥିର୍ଲାଗି ଜଲ୍ଦି ଆମେ ଏଇଟା ପଲାଲୁ। ଆଉ ମେନ୍ କଥା, ମୋର୍ ଫକ୍ସ ପଡ଼ିଗଲେ କିନି ମୋର୍ ଆଖିକେ ମୁଇଁ ଗାଡ଼ି ଟିକେ ଚଲେଇ ନାଇଁ ପାରେ, ବେମଲେଇ ଯାଏସି। ତ ସେଥିର୍ଲାଗି ମୁଇଁ ଡରସି ଟିକେ। ଆଉ ବାଇକ୍ ଆଉ କାଣା ଚାର୍ ଚକିଆ ହେନ୍ତା କିଛି ମତେ ଆର୍ ଦିଶେ ନାଇଁ ଆଖିକେ, ଫକ୍ସ ଯଦି ଆଗାଡ଼ୁ ଲାଇଟ୍ ପଡ଼ିଯିବା ବୋଇଲେ। ସେଥିର୍ଲାଗି ମତେ ବେଶୀ କରି ଡର୍ ଲାଗ୍ସି। ଆଉ ବ୍ରିଜ୍ ନେ ତ ମତେ ବହୁତ ଡର୍ ଲାଗୁଥାଏ ପୁରା। ଆଉ ଡରି ଡରି ମୁଇଁ ପୁରା ହନୁମାନ ଚାଲିସା ଗୀତ ଗାଇ ଗାଇ ଆଉଥାଏ ଯେ ରାନୀ ପୁରା ହସି ହସି କୁରକୁଟି ହେଇଯାଉଥାଏ। ତ ଘରକେ ପହଞ୍ଚି କରି ମୋର୍ ବାପାର୍ ଆଗେ ଏଇଟା ଭିଡ଼ିଓଟେ ବନାଲି ଯେ କେତେ ହସିଛନ୍ ଯେ ଦେଖୁନ୍ ଆପଣମାନେ ଟିକେ।
ମୋର୍ ବାପା ନେଇ ଯାଇଥିଲେ ଅଧା ବାଟକେ ନା ଆଉ।
ନିଆଁ ତାପୁଛୁ।
ଆଉ ଇନେ ଦେଖୁନ୍, ଏଇଟା ଆମେ ପହଞ୍ଚି କରି ନିଆଁ ତାପୁଚୁଁ ଚୁଲ୍ହି ଥି। ମୋର୍ ମା ବି ରାନ୍ଧି ସାରିଥିଲାନ ହେତ୍କି ବେଲେ। ତ ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କର୍ମି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେତ୍କି ବି ମୋର୍ ଭିଡ଼ିଓ କିନି ଫୁଲ୍ ୱାଚ୍ କରି ଦେଖୁଛନ୍, ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାଉନ୍, ଭଲସେ ରଖିଥାଉନ୍। ତ ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ, ରହୁଛେଁ, ବାଏ ବାଏ।